ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦିନକୁ ଦିନ ମହାମାରୀ କରୋନା ତାର କାୟା ମେଲିବାରେ ଲାଗିଛି, ଯାହାକୁ ନେଇ ଆମ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନା ମହାମାରୀକୁ ଗୁରୁତର ଭାବେ ନେଇଛନ୍ତି। କରୋନା ଭଳି ଭାଇରସକୁ ରୋକିଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କୋହଭରା କଣ୍ଠରେ ଘରେ ରହିବାକୁ ଅନୁରୋଧ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ସାରା ଭାରତରେ ଆଗାମୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରିବାକୁ ବାରଣ କରାଯାଇଥିବା ବେଳେ ଏଠି କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଟାଙ୍ଗୀ ଥାନା ହାଟ ବରଡ଼ି ଓ ସୋରଣା ମାନସିଂପୁର ପଞ୍ଚାୟତରେ ଲୋକେ ଲକଡାଉନକୁ ନେଇ କୌଣସି ସଚେତନ ନଥିବା ଭଳି ମନେ ହେଉଛି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ବି ଲୋକେ ପୋଲିସର ବାର୍ତ୍ତାକୁ କର୍ଣ୍ଣପାତ କରୁନଥିବାରୁ ପୋଲିସ ଉକ୍ତ ବରଡ଼ି ଗ୍ରାମରୁ 4 ଜଣଙ୍କୁ ଓ ସୋରଣ ଗ୍ରାମରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାପରେ ବି ଲୋକେ ସୁଧୁରୁ ନଥିବା ଦେଖିବାକୁ ମିଳିଛି। ହାଟ ବରଡ଼ିର ବେହେରା ସାହିର ଲୋକେ ଦଳ ଦଳ ହୋଇ ତାସ ଖେଳୁଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ସ୍ଥାନୀୟ ଯୁବକମାନେ ବିରୋଧ କରିବାରୁ ତାସ ଖେଳାଳିମାନଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଏହିସବୁ ଅଞ୍ଚଳରେ ପୋଲିସ ପ୍ରଶାସନକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସହରରେ ଲକଡାଉନର ବ୍ୟବସ୍ଥା ଭିତରେ ବି ମାନବିକତାର ପରିଚୟ ଦେଖାଇଛି ନୟାଗଡ଼ ପୋଲିସ। କମ୍ପାନୀ ବନ୍ଦ ହୋଇଯିବାରୁ ଭଞ୍ଜନଗର ଅଞ୍ଚଳର 2 ଜଣ ବ୍ୟକ୍ତି ଭୁବନେଶ୍ୱରଠାରୁ ଚାଲି ଚାଲି ଆସି ନୟାଗଡ଼ରେ ପହଞ୍ଚିଛନ୍ତି। ପୋଲିସ ପେଟ୍ରୋଲିଂ ସମୟରେ ଏସ୍ଆଇ ଧର୍ମେନ୍ଦ୍ର ଶିଆଳଙ୍କ ନଜରରେ ଆସିଥିଲେ ଏହି 2 ଜଣ ବ୍ୟକ୍ତି। ପୋଲିସକୁ ସବୁ କଥା କହିବା ସହିତ ଅର୍ଥ ଅଭାବରୁ 2 ଦିନ ଖାଇନଥିବା କଥା କହିଥିଲେ। ଏସ୍ଆଇ ଶ୍ରୀ ଶିଆଳ ସେ 2 ଜଣଙ୍କୁ ଖାଇବାକୁ ଦେବା ସହ ନିଜ ପକେଟରୁ ବାଟରେ ଖର୍ଚ୍ଚ କରିବାକୁ କିଛି ଟଙ୍କା ମଧ୍ୟ ଦେଇଥିଲେ। ପୋଲିସର ଏହି ମହନୀୟତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଶ୍ରୀ ଶିଆଳଙ୍କୁ ବହୁ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ବିଭୂତି ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟ୍ରକ୍ ଚାଳକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସମ୍ପ୍ରତି କରୋନା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହି ପରିସ୍ଥିତିରେ ପାରାଦୀପ ବନ୍ଦର ଆଂଶିକ ଚାଲୁ ରହିଛି। ଅପରପକ୍ଷରେ ମାଲବାହୀ ଟ୍ରକ୍ ଚଳାଚଳ କରିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଲକଡାଉନ ହେବା ପରେ ଶହ ଶହ ଟ୍ରକ୍ ଅଟକି ରହିଛି। କିନ୍ତୁ ଉକ୍ତ ଟ୍ରକ୍ର ଚାଳକ ଓ ହେଲ୍ପରମାନଙ୍କୁ ଖାଇବା ପାଇଁ କିଛି ମିଳୁନାହିଁ। ଏହି ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ଓ ସମ୍ପାଦକ ଶ୍ରୀ ରଞ୍ଜିତ ବେହେରାଙ୍କ ତତ୍ତ୍ୱାବଧାନରେ ସଂଘର ଆମ୍ବୁଲାନ୍ସ ଯୋଗେ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଟ୍ରକ୍ ଡ୍ରାଇଭରମାନଙ୍କୁ ବିତରଣ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର ବିଭିନ୍ନ ଗ୍ରାମରେ କରୋନା ପ୍ରତିରୋଧ ପାଇଁ ସତର୍କତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିଲେ କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ। ଶ୍ରୀ ଗଣ୍ଡ ନିଜ ଗାଡ଼ିରେ ଗାଁ ଗାଁ ବୁଲି କରୋନା ମୁକାବିଲା ପାଇଁ ପ୍ରଚାର ପତ୍ର ବାଣ୍ଟି ଲୋକଙ୍କୁ ସଚେତନ କରିବା ସହିତ ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ କଟକଣା। ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ସାରା ଦେଶରେ ବିଭିନ୍ନ କଟକଣାମାନ ଲାଗୁ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହି କଟକଣାକୁ ଖିଲାପ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରେ ଏହି କଟକଣା ଲାଗୁ ଦ୍ୱାରା ଲୋକମାନେ ସଚେତନ ହୋଇଛନ୍ତି। ସହରରେ ଥିବା ବିଭିନ୍ନ ଔଷଧ ଦୋକାନ ସମ୍ମୁଖରେ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରୁଥିବାର ଦେଖିବାକୁ ମିଳିଛି। ଅଯଥା ଗହଳି ନ କରି 1 ମିଟର ଦୂରରେ ଚିହ୍ନ ଦିଆଯାଇଥିବା ସ୍ଥାନରେ ଅପେକ୍ଷା କରି ମେଡିସିନ ନେଉଛନ୍ତି ଗ୍ରାହକ। ମହାମାରୀରୁ ବର୍ତ୍ତିବାକୁ ହେଲେ ମୁଖ୍ୟତଃ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି। ଏହି କଟକଣାକୁ କିଛି ଲୋକ ମାନୁ ନଥିବାର ମଧ୍ୟ ଦେଖିବାକୁ ମିଳିଛି। ତଥାପି ପୂର୍ବ ଅପେକ୍ଷା କିଛି ଲୋକ ସଚେତନ ହେବାର ଚିତ୍ର ସାମ୍ନାକୁ ଆସିଛି।
ବିଳମ୍ବ ହେଉ ପଛେ 1 ମିଟର ଦୂରତ୍ୱରେ ଧାଡ଼ିରେ ଛିଡ଼ା ହୋଇ ଔଷଧ ନେଉଛୁ। ଆମ୍ଭେମାନେ ସଚେତନ ହେଲେ ଏହି ମହାମାରୀରୁ ବର୍ତ୍ତି ପାରିବୁ ବୋଲି ଲୋକମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁମ୍ବାଇରେ ଫସିଛନ୍ତି ଚିଲିକା ବାଲୁଙ୍ଗା ସମେତ 75 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଫେରିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ଏନେଇ ଏକ ଭିଡିଓ ଛାଡ଼ିଛନ୍ତି। କରୋନାକୁ ନେଇ ସାରା ବିଶ୍ୱରେ ଏବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମହାମାରୀ କରୋନା ଯୋଗୁଁ ଭାରତ ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଯିଏ ଯେଉଁଠି ରହିଲେ ବି ଏବେ ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଛନ୍ତି। ଏବେ ମହାରାଷ୍ଟ୍ରରେ ଫସି ରହିଥିବା 75ରୁ ଅଧିକ ଛାତ୍ରଛାତ୍ରୀମାନେ ଘରକୁ ଫେରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏହି 75 ଜଣଙ୍କ ଭିତରେ ରହିଛନ୍ତି ବାଲୁଗାଁର ଗୋପୀନାଥପୁରର ଶୁଭମଜିତ ସାହୁ। ଶୁଭମଜିତ ମୁମ୍ବାଇରେ ବିଇଡି କରୁଥିବା ବେଳେ ପରୀକ୍ଷା ଥିବାରୁ ସେ ନିଜ ଘରକୁ ଫେରିପାରି ନାହାନ୍ତି। ଏନେଇ ଏକ ଭିଡିଓ ସେୟାର କରି ସେ ତାଙ୍କ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧୀନସ୍ଥ କେଜେ ସୋମୟା ସଂସ୍କୃତ ବିଦ୍ୟାପୀଠ ମୁମ୍ବାଇ ପରିସରରେ ପ୍ରାୟ 75 ଜଣ ଛାତ୍ରଛାତ୍ରୀ ବିଇଡି କରୁଛନ୍ତି। ସମ୍ପ୍ରତି ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଥିବା ବେଳେ ସେଠାରେ ସ୍ଥିତିକୁ ଦେଖି ଏହି ଛାତ୍ରଛାତ୍ରୀମାନେ ବେଶ୍ ଭୟାତୁର ଅବସ୍ଥାରେ ରହିଛନ୍ତି। ଦୋକାନ ବଜାର ଲକଡାଉନ ପାଇଁ ବନ୍ଦ ରହିଥିବା ବେଳେ ସେମାନେ ପାଣି ଓ ଗ୍ୟାସର ଅସୁବିଧା ଯୋଗୁଁ ଖାଇବା ପାଇଁ ବେଶ୍ ହଇରାଣ ହେଉଛନ୍ତି। 2 ଦିନ ଧରି ସେମାନେ ବିନା ଖାଦ୍ୟରେ ରହିଛନ୍ତି ବୋଲି କହିଛନ୍ତି। ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ଥିବା ଏହି 75 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଫେରାଇ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏନେଇ ଶୁଭମ ଏବଂ ତାଙ୍କ ସହିତ ଫସି ରହିଥିବା ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନେ ଏକ ଭିଡିଓ ଜାରି କରି ନିଜର ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଶୁଭମଙ୍କ ମା ଜ୍ୟୋତ୍ସ୍ନାରାଣୀ ସାହୁ ମଧ୍ୟ ଏନେଇ ତାଙ୍କ ପୁଅ ସହିତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଫେରାଇ ଆଣିବା ଲାଗି ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।